ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ଗଠନ ହେବ କମିସନରେଟ ପୋଲିସର ନୂଆ କୁଇକ ଆକ୍ସନ ଟିମ ବା କ୍ୟୁଏଟି। କ୍ୟୁଏଟିକୁ ଭାଙ୍ଗିବା ପରେ ପୁଣି ନୂଆ ଟିମ ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥର ଅଭିଜ୍ଞତା ଆଧାରରେ ଚୟନ ହେବେ ନୂଆ ଅଫିସର। ଜିଲ୍ଲା ବାହାରର ଅଫିସର ନୁହେଁ, ବରଂ କଟକ ଭୁବନେଶ୍ୱର କ୍ରାଇମ୍ କ୍ରିମିନାଲ ନେଟୱାର୍କ ଉପରେ ଯାହାର ଦକ୍ଷତା ରହିଛି, ସେହିଭଳି ଜଣେ ଅଭିଜ୍ଞ ଅଫିସର ନେବେ କ୍ୟୁଏଟିର ନେତୃତ୍ୱ। ଆଉ ସେଥିପାଇଁ ଅଫିସର ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ପୋଲିସ କମିଶନର। ନୂଆ ଢାଞ୍ଚାରେ ହେବ ଏବଂ ଅଭିଜ୍ଞ ଯେଉଁ ରହୁଛନ୍ତି ଅଫିସର ସେମାନଙ୍କୁ ଦିଆଯିବ ଏ ଦାୟିତ୍ୱ। ଏବଂ କୁଇକ ଆକ୍ସନ ଟିମ୍ର ଯେଉଁ ପୁଣି ଗଠନ କରାଯାଉଛି, ତା ଭିତରେ କେମିତି ରହିବ କୁଇକ ଆକ୍ସନ ଟିମ୍ର କାର୍ଯ୍ୟ ଦକ୍ଷତା ଏବଂ କିଏ କିଏ ଏଥିରେ ସାମିଲ ହେବେ, ତାକୁ ନେଇ ବର୍ତ୍ତମାନ ଆଲୋଚନା ହୋଇଯାଇଛି, କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଏହାକୁ ନେଇ ଦେଖିବା ଆମର ସ୍ଟୁଡ଼ିଓ ଆଲୋଚନା। କମିସନରେଟ ପୋଲିସର ନୂଆ କ୍ୟୁଏଟି ବା କୁଇକ ଆକ୍ସନ ଟିମ ଗଠନ କରାଯିବ। ପୁରୁଣା ଯେଉଁ କ୍ୟୁଏଟି ଟିମ୍ ଥିଲା ତାକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି ଏବଂ ସେ ଟିମ୍ ଉଚ୍ଛେଦ ହେବା ପରେ ବର୍ତ୍ତମାନ ନୂଆ ଟିମ୍ ଯେହେତୁ ସୃଷ୍ଟି ହେଉଛି ଏବଂ ତା ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି କି ଏଥିରେ ସାମିଲ ହେବେ ଏବଂ ଯେଉଁ ଟିମ୍ଟି ଗଠନ କରାଯିବ, କୁଇକ ଆକ୍ସନ ଟିମ୍ଟି ଗଠନ କରାଯିବ, ହୁଏତ ସେମାନେ କେତେ କାର୍ଯ୍ୟ ଦକ୍ଷତା ତୁଲାଇ ପାରିବେ ଏବଂ ସେମାନେ କେତେ ସଫଳତା ପାଇପାରିବେ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଖାସ କରି ରାଜଧାନୀ କଥା ଯଦି କହିବା, ରାଜଧାନୀରେ କେତେ ସକ୍ରିୟ ରହିବ କୁଇକ ଆକ୍ସନ ଟିମ୍ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଷ୍ଟୁଡିଓ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ବନବିହାରୀ ମହାନ୍ତି ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କ ପାଖରୁ ଆଲୋଚନା କରିବା ପାଇଁ ଚାହିଁବି। କୁଇକ ଆକ୍ସନ ଟିମ ଯେଉଁ ଟିମ୍ଟି ଭୁବନେଶ୍ୱରରେ ସକ୍ରିୟ ଥିଲା ଏବଂ ରାଜ୍ୟ ପାଇଁ ମଧ୍ୟ କାର୍ଯ୍ୟ କରୁଥିଲା, ପ୍ରଥମେ ଜାଣିବାକୁ ଚାହିଁବା, ଯେଉଁମାନେ ସାଧାରଣ ଦର୍ଶକ ଅଛନ୍ତି ସେମାନେ ଜାଣିନାହାନ୍ତି କୁଇକ ଆକ୍ସନ ଟିମ୍ କଣ ଏବଂ କେତେ କାର୍ଯ୍ୟ କରେ ଏହା।
କ୍ୟୁଏଟି ଗୋଟେ ଟିମ୍ ଅଛି, ତାର କ୍ୟୁଏଟି କହନ୍ତି କୁଇକ ଆକ୍ସନ ଟିମ। ଇଏ ଗଠନ କରାଯାଏ, ତାର ମୂଳ ଉଦ୍ଦେଶ୍ୟ ଥିଲା କି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଇଏ ଗୋଟେ ସ୍ପେଶାଲାଇଜଡ ୟୁନିଟ୍ ରହିବ, ଯେ କି ମାନେ ଡାଇରେକ୍ଟଲି କମିଶନର ହାତରେ, ଡାଇରେକ୍ଟଲି ତା ଅଣ୍ଡରରେ କାମ କରିବ, ତାର ଉଦ୍ଦେଶ୍ୟ। ଆଉ ସେ ପୁରା କମିଶନରେଟ ଭୁବନେଶ୍ୱର ଯେମିତି ପୁରା ଇଏରେ ଓଡ଼ିଶା କମିଶନରେଟରେ ସେ କାର୍ଯ୍ୟ କରିବ, ତାର কোনো ଥାନାରେ ସୀମିତ ତାର ଇଏ ନାହିଁ। ତ ତାର ମେନ୍ ଉଦ୍ଦେଶ୍ୟ କାହିଁ ହେଉଛି କି ଦେଖନ୍ତୁ, ଗୋଟେ ଥାନା ଆପଣ ଦେଖିବେ ଭୁବନେଶ୍ୱର ଟାଉନରେ ଯେ ଥାନା ଅଛି, ଗୋଟେ 1 କିଲୋମିଟର 2 କିଲୋମିଟର ଲମ୍ବା, 2 କିଲୋମିଟର ଚଉଡ଼ା ଏମିତି ରହୁଛି। ଭାବନ୍ତୁ ଆପଣ ଖାରବେଳନଗର ଥାନା ନିଅନ୍ତୁ, ତ ଆପଣର ଏଇ ଯେ ଛକରୁ ହେବ ଆଉ ସେଠି ଯିବ, ମାନେ ଯାଇକରି ଇଏ ରାମ ମନ୍ଦିର ଟିକେ ଆଗକୁ ଯାଇକରି ଆପଣ ମଶାନୀ ପର୍ଯ୍ୟନ୍ତ ଯିବ, ଆଉ ସେପଟି ରେଳ ଲାଇନ୍ ପର୍ଯ୍ୟନ୍ତ, ଆଉ ଏପଟି ୟୁନିଟ୍ 4 ଇଏ ସବୁ ଅଛି, ସେତିକି ଅଛି ଥାନାଟା। ତ ଏଇ ଯେଉଁ ବହୁତ ଗୁଡ଼ିକ କ୍ରାଇମ୍ ଅଛି, ତାର ଅଲ୍ ଭୁବନେଶ୍ୱର ସିଟି, ଭୁବନେଶ୍ୱର କଟକ ସିଟି ପୁରାରେ ତାର ଇଏ ରହୁଛି, ବିସ୍ତାର ରହୁଛି। ତ ସେ ଗୋଟେ ସିମଲେସ୍ ୱାର୍କିଂ ପାଇଁ ଆଉ କ୍ୱିକ୍ ଆକ୍ସନ୍ ତାର ଏଠି ବିଶେଷ ଯୋଗ୍ୟତା ବି ଦରକାର। ଯୋଗ୍ୟତା ମାନେ କି ସବୁ ଅଫିସରମାନଙ୍କୁ ଗୋଟେ ଇଣ୍ଟେଲିଜେନ୍ସ କଲେକ୍ଟ କରି କରି ତାର ସେଟଅପ୍ କରି କରି ତାକୁ ଫଲୋ କରିବା ପାଇଁ ଏଇ କ୍ଷମତା ନ ରହେ। ତ ଇଏ ପାଇଁ ଗୋଟେ ବିଶେଷ ଯାହାକୁ ଏ ବିଶେଷ କ୍ଷମତା ରହୁଛି ସେମାନଙ୍କୁ ଦିଆଯାଉ। ଆଉ ଏଇଟା ବେଲେ ଯେହେତୁ ଏଇଟା କମିଶନର ପୋଲିସ ଅନ୍ଦର ରହୁଛି, ତ ପ୍ରାୟ ଆପଣ ଦେଖିବେ ଯେ କମିଶନର ଆସୁଛନ୍ତି ଏଇଟା ସେ ଚେଞ୍ଜ କରନ୍ତି। ଏଇଟା ବହୁତ ଥର ମାନେ ଧାରଣା ହେଉଛି କି ଇଏ ଆସିକରି ସେ ପ୍ରଥମ ଥରେ ପୁରା ଚେଞ୍ଜ କଲା, ଏଇଟା ନାହିଁ। This is the fourth time. ଯଦି ଏ ବର୍ତ୍ତମାନ ଯେ କମିଶନର ଆସୁଛନ୍ତି ସତ୍ୟଜିତ ମହାନ୍ତି ସାହେବ, ସେ ଫୋର୍ଥ ଥରେ ୟାର ପୁରା ଇଏ କରାହେଇଛି, ଚେଞ୍ଜ ହେଇଛି, ତାର ଇନଚାର୍ଜ ବଦଲିଛନ୍ତି, ଅଫିସର ମାନେ ବହୁତ ବଦଲିଛନ୍ତି। ଆଉ ପ୍ରାୟ ଆଡମିନିଷ୍ଟ୍ରେଟିଭ ଆକ୍ୟୁମେନ୍ସେସ୍ ମାନେ ଗୋଟେ ପ୍ରଶାସନିକ ଆମର ବଦଲାଯାଏ ଦେଖନ୍ତୁ, 2-3 ସାଲ ପରେ ଆମର ନର୍ମାଲ ଟ୍ରାନ୍ସଫର ପଲିସି ଅଛି, ଯେତେବେଳେ 2 ସାଲ 3 ସାଲ ଗୋଟେ ଲୋକ ହେଇଯାଉଛି, ତାକୁ ବଦଲାର କାରଣ ହେଉଛି କି ସେମାନେ ବହୁତ ଦିନ ରହିଲା ପରେ ବେଲେ ବେଲେ they develop some link up with the or ମାନେ crimes there, and sometimes they develop unholy nexus.
କାହିଁକି ବଦଳାଯାଏ?
ତ ଏଇ ପ୍ରକାର ଯେହେତୁ ବହୁତ ଦିନ ରହିଲେ ଭେଷ୍ଟେଡ ଇଣ୍ଟରେଷ୍ଟ ହେଇଯାଏ।
ସେଇ କଥା ଶ୍ରୀଯୁକ୍ତ ମହାନ୍ତି ଯାହା କହୁଛନ୍ତି ଶ୍ରୀଯୁକ୍ତ ମାରିକ କି ବେଳେ ବେଳେ
ରହିଗଲେ ଲମ୍ବା ଟାଇମ ନାଇଁ, ଏଟାକୁ ଜଷ୍ଟ କହିଦିଏ କି ଏଇ ପ୍ରକାର ଜିନିଷକୁ ଆଭଏଡ କରିବା ପାଇଁ they keep changing it, keep rotating it, and it is a system, it is not the individual system. ମାନେ କି ଗୋଟେ ଆସୁଛି ଇଣ୍ଟେଲିଜେନ୍ସ ହେଉଛି, ତାର କ୍ରାଇମ ରେକର୍ଡ ଅଛି, ସବୁ ଗୋଟେ ରେକର୍ଡ ରହେ। ତ anybody comes who has that acumen, who is intelligent enough, he will go through it and can follow properly, provided ତାର ଡେଡିକେସନ ରହୁଛି and is effective officer.
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଶ୍ରୀଯୁକ୍ତ ମାରିକ କହିଲେ, ବହୁ ସମୟ ବେଳେବେଳେ ରହିଗଲେ ତା ଭିତରେ କିଛିଟା କ୍ରାଇମ୍ ହେଇଯାଏ। ଯେମିତିକି ପୂର୍ବରୁ ଯୋଉ ଦୀପକ ଲେଙ୍କାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେ ଯୋଉ କ୍ରାଇମଟା ହେଇଛି ଏଇଟା ଆଗରୁ ମଧ୍ୟ ଜଣାଥିବ, କିନ୍ତୁ କାହିଁକି ସେଟା ଲୋକଲୋଚନକୁ ଆସିପାରୁନି? କାହିଁକି କମିଶନର ପୋଲିସ ଆଗରୁ କିଛି କାର୍ଯ୍ୟ ନେଇପାରୁନି, କାର୍ଯ୍ୟାନୁଷ୍ଠାନ ନେଇପାରୁନି?
ଯୋଉଟା ଦୀପକ ଲେଙ୍କା ନାଁରେ ଯୋଉ ଆଲିଗେସନଟା ଆଇଲା, ସେଟା ତ ତାଙ୍କର ଅଫିସିଆଲ ଇନକ୍ୱାରି ଚାଲିଛି, ପାଖାପାଖି ବହୁତ ଲୋକ ବି ଜାଣିଛନ୍ତି।
ଆଜ୍ଞା। ହୁଁ ହୁଁ
ସୋ ଅନ୍ ଅଫିସିଆଲ ଇନକ୍ୱାରି ଉପରେ ଯଦି ଆମେ କିଛି ମତାମତ ଦେବାନି, ସେଟା ତାଙ୍କ ଇଣ୍ଟରନାଲ
ସେଇ
କିନ୍ତୁ ତାହା ଜଣା ପଡେନି କାହିଁକି ଆଗରୁ?
ଆଫେୟାର୍ସ। ଆଉ କିନ୍ତୁ ଯୋଉଟା କହିଲେ ମାରିକ ସାର୍ କହିଲେ ଯେ ଇନିସିଆଲି ପ୍ରଥମେ ଯେତେବେଳେ ଏସ୍ପି କଣ୍ଟ୍ରୋଲରେ ଥିଲା, ତାପରେ ଇନିସିଆଲି ତାକୁ ଚାରି ଭାଗ କରିକି ଚାରିଟା ଜୋନ୍ କରି ଚାରିଟା ଡିଏସ୍ପି ରେଞ୍ଜକୁ ନେଲେ, ତାପରେ ଡିଆଇଜି ରେଞ୍ଜ ହେଲା, ତାପରେ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ କଲେ, ସ୍ପେଶାଲ ସ୍କ୍ୱାଡ କଲେ, ସ୍ପେଶାଲ ସ୍କ୍ୱାଡ ବି ଭଲ ଇଫେକ୍ଟିଭ ହେଲା ଏଇଟା।
ହୁଁ ହୁଁ
ତାପରେ ଏବେ କୁଇକ ଆକ୍ସନ ଟିମ୍ ଗୋଟେ ଆରମ୍ଭ କଲେଣି।
ଆଜ୍ଞା
ସୋ କମିଶନର ପୁଲିସର କିଛି କିଛି ନୂଆ ଯେତେବେଳେ ସିଷ୍ଟମ ଆରମ୍ଭ ହେଲା, କିଛି କିଛି ଚେଞ୍ଜ ମଧ୍ୟ ଆସିବା ଦରକାର।
ଆଜ୍ଞା।
ସୋ ଯେତେ ଥାନା ଅଛି, ଯେତେ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ ଅଛି, ତବେ ସବୁ ରେଞ୍ଜ ସବୁ ଅଲଗା ଅଲଗା କଲେଣି।
ହୁଁ।
ଆଉ ଯୋଉଟା କୁଇକ ଆକ୍ସନ ଟିମ୍ ଆପଣଙ୍କ କଥା କହିଲେ, ସେ କୁଇକ ଆକ୍ସନ ଟିମ୍ରେ କିଛି ମଧ୍ୟ ମାନୁପୁଲେଟ୍ କରପସନ ମଧ୍ୟ ଅଛି।
ଆଜ୍ଞା
ଖାଲି ଆମେ କହିଦେବାନି ଯେ ଅନେଷ୍ଟ ପୋଲିସ ଅଫିସର ରହୁଛନ୍ତି, ଅନେଷ୍ଟ ରହିବାର ଅଛି, କାପାବୁଲ ହେବାର ଅଛି, ତାଙ୍କର ପବ୍ଲିକ ରିଲେସନ ପିଆର ସିଷ୍ଟମ ମଧ୍ୟ ତାଙ୍କୁ ହେବ, ତାଙ୍କର ଇଣ୍ଟିଗ୍ରିଟି ମଧ୍ୟ ଏଷ୍ଟାବ୍ଲିଶ ହେବା ଦରକାର ହେଉଛି।
ୟେସ୍।
ସୋ ଏ ଯଦି ଏଇ ଚାରି ପାଞ୍ଚଟା ଜିନିଷକୁ ଯଦି ଆମେ କନସିଡର କରିବା, ତାହେଲେ ହୁଏତ ଗୋଟେ କୁଇକ ଆକ୍ସନ ଟିମ୍ରେ ଗୋଟେ ଭଲ ଗୋଟେ ରେସ୍ପନ୍ସ ରହିବ।
ଆଜ୍ଞା।
କିନ୍ତୁ ଲାଷ୍ଟ ଆମେ ଯେତେବେଳେ ଦେଖିଛୁ ସ୍ପେଶାଲ ସ୍କ୍ୱାଡ ହଉ କି ଅଦର ଟିମ୍ସ ହଉ, ସେଥିରେ କିଛି ରହିଲା, ନେକ୍ସସ୍ ରହିଲା, କଲପ୍ରିଟ୍ସ ଆଣ୍ଟି ସୋସିଆଲ ସହିତ ତାଙ୍କର ନେକ୍ସସ୍ ରହିଲା, ଏ ନେକ୍ସସଟା ମଧ୍ୟ ଡିସକ୍ଲୋଜ ହେଲା, that system କମିଶନର ପୋଲିସର ଏଇଟା ସିଷ୍ଟମରେ ଏଷ୍ଟାବ୍ଲିଶ ହେଲା, ତାଙ୍କର ନେକ୍ସସଟା ଏଷ୍ଟାବ୍ଲିଶ ହେଲା, ତେଣୁ ତା ଦେହରେ କିଛି ଚେଞ୍ଜ ଚାଞ୍ଜ ହୁଏ। କିନ୍ତୁ ଏବେ ଯେତେବେଳେ କରିବାକୁ ଯାଉଛନ୍ତି, ଗୋଟେ ପୂର୍ଣ୍ଣାଙ୍ଗ ଟିମ୍ କରିବାକୁ ଯାଉଛନ୍ତି, ସେ ପୂର୍ଣ୍ଣାଙ୍ଗ ଟିମ୍ କରିବାକୁ ଗଲେ ଭଲ ୟଙ୍ଗ ଅଫିସର ଆସିବା ଦରକାର ହେଉଛି, ଯେଉଁମାନଙ୍କର ଲୋକଙ୍କ ସହ ସମ୍ପର୍କ ଭଲ ଥିବ, କ୍ରାଇମ୍ କଣ୍ଟ୍ରୋଲ କରିବା କାପାସିଟି ଥିବ, ତାଙ୍କ ଇଣ୍ଟିଗ୍ରିଟିକୁ ଡାଉଟଫୁଲ୍ ହେବା ନାହିଁ।
ଆଜ୍ଞା
ଯଦି ଇଣ୍ଟିଗ୍ରିଟି ୱାନ୍ସ ଡାଉଟଫୁଲ୍ ହେଲା, ତାର ସେ କୁଇକ ଆକ୍ସନ ଟିମ୍ରେ କିଛି ଭ୍ୟାଲୁ ନାହିଁ। ସୋ ଧରନ୍ତୁ ଗୋଟେ ଦେଖିବା ଯେ କୁଇକ ଆକ୍ସନ ଟିମ୍ ଗୋଟେ ଜାଗାରେ ରେଡ୍ କଲା, ରେଡ୍ରେ 10 ଲକ୍ଷ ଟଙ୍କା ଆପଣଙ୍କର ଗୋଟେ ଜାଗାରେ ରିକଭରି ହେଲା, କିନ୍ତୁ ଆପଣ ଯେତେବେଳେ ସିଜ୍ ଦେଖେଇବେ 2 ଲକ୍ଷ ଦେଖେଇବେ, 8 ଲକ୍ଷ ଟଙ୍କା ଦେଖେଇବେନି।
ଆଜ୍ଞା। ହୁଁ ହୁଁ ହୁଁ
ଗୋଟେ ବିଗ୍ ଆମାଉଣ୍ଟରେ ଗୋଟେ ଗୋଲ୍ଡ ରିକଭରି ହେଲା, ଗୋଲ୍ଡ ଦେଖେଇବେ 25% ଦେଖେଇବେ, 80% ଦେଖେଇବେ, 75% ଦେଖେଇବେନି। ସୋ ଏହା ଦ୍ୱାରା ଗୋଟେ ଇଣ୍ଟିଗ୍ରିଟି, ଯେତେବେଳେ ସେ ଲୋକଟାର ସିଜ୍ ହେଉଛି, ସେ ହୁଏତ ସ୍ପେଶାଲ ସ୍କ୍ୱାଡ ହଉ କୁଇକ ଆକ୍ସନ ଟିମ୍ର ଡରରେ କହିବ ନାହିଁ।
ହୁଁ। କିନ୍ତୁ ଶ୍ରୀଯୁକ୍ତ ମାରିକ, ଆମର ଯୋଉ କୁଇକ ଆକ୍ସନ ଟିମ୍ ରହିଛି ସେଟା ରାଜ୍ୟରେ ଆଉ ଯଦି ଖାସ କରି ଭୁବନେଶ୍ୱର, କଟକ ଦେଖିବା, ଅନ୍ୟ ସବୁ ଜିଲ୍ଲାରେ ସକ୍ରିୟ କି?
ପ୍ରାୟ ସକ୍ରିୟ ରହୁଛନ୍ତି। ଇଟ୍ ଡିପେଣ୍ଡ, ଯାହା ମନବାବୁ ବହୁତ ଭଲ କଥା କହିଲେ କି ସେଇଠି ଯେଉଁ ଅଫିସର ରୁହନ୍ତି ସେ ବହୁତ ମାନେ ଡାଇନାମିକ୍ ଅଫିସର ରହିବା କଥା, ପ୍ଲସ୍ ହାଇ ଇଣ୍ଟିଗ୍ରିଟି ରହିବା କଥା, କାହିଁକି it deals with very serious crimes. Normally quick action team normal କ୍ରାଇମ୍ରେ ଏମିତି ଥାନା ଡିଲ୍ କରୁଛି। ଆଉ ଏଇଟା ଯେ ବି ଆପଣ ଯେ ଏଇଟାକୁ ମୁଁ ଟିକେ କ୍ଲାରିଫାଏ କରିଦିଏ, ଏଇଟା ନାହିଁ କି ଆଗରେ ଲୋଚନ ନଥିଲା।
ଆଜ୍ଞା।
ଯେ ବନବାବୁ ଅଛନ୍ତି ବାହାରେ ତ ବହୁତ ବଢ଼ିଆ କଥା କହିଲେ କି ବହୁତ ଲୋକ ମାଝରେ ବି କଥା ହେଉଥିଲେ ମାନେ ଏଇ ୟାର ଏଇ ଅଫିସର ବିରୁଦ୍ଧରେ।
ହୁଁ।
ପରନ୍ତୁ କ'ଣ ହେଉଛି କି ଆପଣ ଗୋଟେ ଆକ୍ସନ୍ ନେବା ପୂର୍ବରୁ you needs to have a proper inquiry.
ଆଜ୍ଞା
ତାପରେ ପୂର୍ବତନ ହିଁ କମିଶନର ତା ଉପରେ ଇନକ୍ୱାରି କରାଇଥିଲେ, ବୁଝିଲେ? ତାଙ୍କ none less than the additional commissioner of police has submitted report, and ଯେହେତୁ ଇଏ ଆସିଲା ପରେ ରିପୋର୍ଟ ସବମିଟ୍ ହେଲା, ଆକ୍ସନ୍ ନିଆଗଲା।
ତାପରେ ସେଟା କୁଇକ ଏଷ୍ଟାବ୍ଲିଶ ମଧ୍ୟ ହେଲା,
ହଁ, ଏଷ୍ଟାବ୍ଲିଶ ହେଲା ତ ରିପୋର୍ଟ ନାଇଁ, ଇନକ୍ୱାରି ଏଷ୍ଟାବ୍ଲିଶ ହେଲା, and that's why, ହଁ, that's why suspended and immediately ଯେହେତୁ ଗୋଟେ ସିରିୟସ୍ ଆଲିଗେସନ ଏଷ୍ଟାବ୍ଲିଶ ହେଲା, that's why ଏଇଥରେ ଟିକେ କ'ଣ କହୁଛନ୍ତି ବେଶୀ ମାନେ ଏଇଟା ଗୋଟେ ହୋଲସମ୍ ଆକ୍ସନ୍ ହେଇଗଲା, ମାନେ ପୁରାକୁ ଡିଜୋଲ୍ଭ କରାଗଲା।
allegation establish ହେଇଛି।
ଆଗରୁ ବି ବଦଲେଇଛନ୍ତି ଚାରି ଥରେ, ATS in charge has been change, ବୁଝିଲେ?
ଆଜ୍ଞା। ତ କୋଉ ବେସିସରେ ସେ ସିଲେକ୍ସନଟା ହୁଏ, କୋଉ ବେସିସରେ ହୁଏ?
ମାନେ ଯିଏ ଅଫିସର ଦେଖନ୍ତୁ, କେତେ ଅଫିସର ଅଛନ୍ତି ସେଇଥିରେ, ମାନେ ପ୍ରାୟ ଆମର 200 ସବ୍ ଇନ୍ସପେକ୍ଟର ଅଛନ୍ତି।
ଆଜ୍ଞା, କିଛି ଅଫିସର ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ପୋଲିସ ଷ୍ଟେସନରେ ରହିବା ପାଇଁ,
ହଁ,
ଆଜ୍ଞା
ସବୁ ଯୋଉ କିଛି ରହିଛନ୍ତି ସ୍ପେଶାଲ ବ୍ରାଞ୍ଚରେ ରହିବା ପାଇଁ।
ଆଜ୍ଞା
ସୋ କିଛି ୱିଲିଂ ହୁଅନ୍ତି ସୋ ମୋଟୋ ତାଙ୍କ ହାୟର ଅଥରିଟି ଆଲିଗେସନ ମାନେ ରିପ୍ରେଜେଣ୍ଟେସନ ଦିଅନ୍ତି, ଆମେ ଟିକେ କିନ୍ତୁ ମୋର ସିକ୍ ଅଛି,
ନାଇଁ, ଗୋଟେ ଜିନିଷ ବହୁତ ଜିନିଷ ହୁଏ, ଯେମିତି ଆପଣ ଗୋଟେ କହିଲେ ଉଦାହରଣ ଦେଉଛି କି ଏସ୍ଓଜିରେ ଆମର ନା କାହାକୁ 30 ସାଲ ମାନେ 35 ଉପର ଇୟରରେ ନିଆଯାଉ ନାହିଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ନିଆଯାଉ ନାହିଁ।
ତାର ଅଛି, ଆଣ୍ଡ 3 ଇୟର୍ସର ଅଧିକା ରଖାଯାଉ ନାହିଁ। ମାନେ this are the once you complete 3 years, even the DG cannot give. 2 years ରହିବ normal, 1 year more if he wants extension, then DG can give him extension. Beyond that he has to go. ଏସବୁ ନିୟମ ଅଛି। ତ ଏସବୁରେ ବି ଅଛି କି ଯାହା ଇଏ ଅଛି ତ ଗୋଟେ ଅଫିସର ମାନେ see, I have got many officers, ଗୋଟେ ଜିଲ୍ଲାରେ ବି ବହୁତ ଅଫିସର ଥିଲା ମାନେ ରହନ୍ତି, ଏ ତ କମିଶନର ପୁଲିସରେ ବହୁତ
ହଁ ହଁ
ତାପରେ ଆଉ ଗୋଟେ କଥା, କୁଇକ ଆକ୍ସନ ଟିମ୍ ଯୋଉଟା କରିଛନ୍ତି ସ୍ୱାଗତ ଯୋଗ୍ୟ, ଏଇଟା ଆଉ
ଅଫିସର ଅଛନ୍ତି।
ହଁ, କିନ୍ତୁ ସେଇଟା ପଦକ୍ଷେପ ନିଆଯାଉନି।
ଚେଞ୍ଜ ହେବା ଦରକାର ନାହିଁ।
ଆଜ୍ଞା
ତଥାପି ଆମେ କହିବା ଭୁବନେଶ୍ୱରରେ ଯୋଉ 25-27ଟି କମିଶନର ପୋଲିସ ଥାନା ଅଛି, ଥାନାରେ ମଧ୍ୟ ଭଲ ଅଫିସର ଅଛନ୍ତି, ଆମେ କହିବାନି ଯେ ନାହିଁ ବୋଲି।
ଆଜ୍ଞା
ହୁଁ ହୁଁ
ସେମାନେ ଭଲ ଅନେଷ୍ଟ ଅଫିସର ଅଛନ୍ତି, ସେମାନେ କ୍ରାଇମ୍ ଡିଟେକ୍ଟ କରୁଛନ୍ତି, କ୍ରାଇମ୍ କ୍ରିମିନାଲକୁ ଧରୁଛନ୍ତି।
ହୁଁ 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 ହୁଁ
ସୋ ତାଙ୍କ ଇଣ୍ଟିଗ୍ରିଟିକୁ ସନ୍ଦେହ କରିବା ନାହିଁ।
ଆଜ୍ଞା।
ସୋ ସବୁ ଥାନାରେ କିଛି କିଛି ଭଲ ଅଫିସର ଅଛନ୍ତି। ସୋ ଯଦି ତାଙ୍କଠୁ ବି କିଛି ଭଲ ଅଫିସର ମିଳିଲେ, ତାହେଲେ ଗୋଟେ କୁଇକ ଆକ୍ସନ ଟିମ୍ ହେଲେ ଇଟ୍ is show
ହଁ, ଏନି ନାଇଁ, ଏଇଟା ହଁ, ଆପଣ ଠିକ କଲେ ଯେ ମୁଁ ତ ଆରମ୍ଭରେ ଯେ କହିଲେ ନାହିଁ, ଗୋଟେ ଇନ୍ what context, କୋଉ କନସେପ୍ଟରେ, ମାନେ କୋଉ ବିଚାରଧାରାରେ, ଚିନ୍ତାଧାରାରେ ଗୋଟେ ATS ମାନେ QAT କରାଯାଇଛି। ତାର କ'ଣ ହୁଏ କି ଥାନାର ଯେ
ଆଉ ଯଦି ଗୋଟେ ଟିମ୍ ଭଲ କାମ କରୁଛି, ତାହେଲେ ତାକୁ ବଦଳାଇବା ଆବଶ୍ୟକତା କଣ ରହିଛି?
କୋନଟା?
ଯଦି ଗୋଟେ ଟିମ୍ ଭଲ କାମ କରୁଛି, କ୍ୟୁଏଟି ଟିମ୍ଟି ଭଲ କରୁଛି, ତାହେଲେ ତାକୁ ବଦଳାଇବା ଆବଶ୍ୟକତା କଣ ପାଇଁ ରହିଛି?
ହଁ, ନାଇଁ, ଭଲ ବର୍ତ୍ତମାନ ତ ଆପଣ ପ୍ରୁଭଡ ହେଇଛି, ତା ବିଲୁ ଆଲିଗେସନ ୱାଜ ପ୍ରୁଭଡ। ଭଲ କାମ କାଇଁ କରିଥିଲା ନ କରିଥିଲା, see, that does not mean ତମେ ଭଲ ଗୋଟେ କାମ ଦେଖାଇବ, ଚାରିଟା ଭଲ କାମ କରପସନ କରୁଥିବ ଭଲ କାମ ଆଳରେ, ସେଟା ବି ସିଷ୍ଟମରେ ନିଶ୍ଚୟ ଲୋକର ବିଶ୍ୱାସ ହଟିଯିବ ନା, କି ଲୋକ ଯଦି ପଇସା ଖାଉଛି ତାହେଲେ କୋଉଠି ବି ପଇସା ଖାଇଥିବ ନା କ୍ରାଇମରେ।
ଆଜ୍ଞା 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 ହୁଁ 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 ହୁଁ
ହଁ, ଯଦି ଗୋଟେ ଏଇ ପ୍ରକାର ଲିପ୍ତ ଅଛି ପରା corruption, it is well proved, it's not that it's not proved.
ଆଜ୍ଞା। ତ ଯଦି ଏଇ ଜିନିଷଟା ପ୍ରୁଫ୍ ହଉଛି ଆପଣ କହୁଛନ୍ତି, ତାହେଲେ ଆଜ୍ଞା, ତାହେଲେ ପୁଣି ଯୋଉ ନୂଆ ଟିମ୍ କରିବା, ପୁଣି ଥରେ ଗୋଟେ ସନ୍ଦେହ ରହିବନି କି, ଆଶଙ୍କା ରହିବନି କି ସେମାନେ ଭବିଷ୍ୟତରେ କରପସନ କରିବେ?
ହଁ, ତ ଏଇଟା ନାଇଁ, ଗୋଟେ ଦେଖନ୍ତୁ, ଲାଇଫ ମାନେ ସିଷ୍ଟମ ଚାଲେ ଅନ୍ କନଫିଡେନ୍ସ, ବିଶ୍ୱାସରେ। ହଁ, ଆରେ ମୁଁ ଗୋଟେ
ବିଶ୍ୱାସରେ ଚାଲିଛି
ଆଜ୍ଞା
ବକିଲକୁ ଦେଲି, ତାକୁ ପଇସା ଦେଲି, କାଲି କହିଲା ନାଇଁ ମୋ ବକିଲ ମୁଁ ପଇସା ନେଇନି କହିବ ହେବ? ମାନେ ଗୋଟେ ଫିସ୍ ତ normal, that is you do you demand receipt ପୁରା।
ଆଜ୍ଞା ଆଜ୍ଞା ଆଜ୍ଞା
And normally officers are reliable. ମାନେ ଏଟା ତ ମୁଁ ଭୁବନେଶ୍ୱରରେ ଥିଲି, it's not I was not SP Bhubaneswar, ମୁଁ SP Bhubaneswar ଥିଲି 4 ସାଲରେ। ଭୁବନେଶ୍ୱରରେ ହିଁ କିଏ ବି ଗୋଟେ ବି ପ୍ରାଇଭେଟ ଲୋକ କହିପାରନ୍ତୁ ମଲ୍ଲିକ ସାହେବକୁ ମୁଁ ଗୋଟେ ପଇସା ଦେଇଛି। ମାନେ ଗୋଟେ ଏ ପ୍ରକାର ଅଛନ୍ତି ଲୋକ। ଆଉ ବି ଅଫିସର ବହୁତ ଅନେଷ୍ଟ ଅଛନ୍ତି, ବହୁତ ଲୋକ ଅନେଷ୍ଟ ଅଛନ୍ତି। They were also corrupt officer also, you having eye on that.
ଆଜ୍ଞା ଆଜ୍ଞା
ବହୁତ ଥରେ ମୁଁ ସିନିୟର ଅଫିସରକୁ ଦେଖିଛି, ତାକୁ ଇନକ୍ୱାରି କରିବା ପାଇଁ ସେ ତାକୁ ଡିମାଣ୍ଡ କରିବ, ତ ତାକୁ ଆମେ avoided him from giving any inquiry. ଏସବୁ ହୁଏ ଥାନା ବିରୁଦ୍ଧରେ। ତ ଥାନା ଆରେ ବହୁତ ଭଲ ଭଲ ଅଫିସର ଅଛନ୍ତି, ପରନ୍ତୁ ଏଇଟା ଗୋଟେ ଅଛି, ଆପଣ ଯେ କହିଲେ ଭୁବନେଶ୍ୱର କଟକ ସିଟିର ଗୋଟେ ମାନେ ବିଶେଷତା ରହୁଛି ଯେ ଅନ୍ୟ ଜିଲ୍ଲାରେ ନାହିଁ କି ଏଇଟା ଯେ ଟାଉନ୍ ଥାନା ଗୋଟେ ସିଟିରେ ଯାହା କହିଲେ ଏଇଟା ବର୍ତ୍ତମାନ 16ଟା ଥାନା ଅଛି ଭୁବନେଶ୍ୱର ଓନ୍ଲି।
ଆଜ୍ଞା
ଆଉ ଏଇଠିରୁ ଆମେ ଖାଲି ଗୋଟେ ଚନ୍ଦକା, ଇଏ ଜଟନୀ, ଆନ୍ତା, ବାଲିପାଟଣା, ଏ ଚାରିଟା ଥାନା ଛାଡ଼ିକି all are inside the city.
ପାଟଣା।
ଏଇ ସିଟିରେ ଆପଣଙ୍କର 16 12ଟା ଥାନା, ଭାବନ୍ତୁ କେତେ ଏରିଆରେ ଅଛି ଗୋଟେ ଗୋଟେ ଥାନା। ତ ସିମଲେସ୍, ମୁଁ କହିଲିନି, ଗୋଟେ ସିମଲେସ୍ ୱାର୍କିଂ ପାଇଁ many times you need to have a system like crime branch ଆପଣ ଇଣ୍ଡିଆ ଏଥିରେ ଷ୍ଟେଟ୍ ଲେଭେଲରେ, जिसमें ଅନ୍ୟ ଡିଷ୍ଟ୍ରିକ୍ଟ ତିନି ଚାରିଟା ଇନଭଲ୍ଭ ହୁଏ, କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉଛି।
ଆଜ୍ଞା।
ତ these are the ତାର ଏଫିସିଏନ୍ସି ପାଇଁ, ଏଫେକ୍ଟିଭନେସ୍ ପାଇଁ।
ନାଇଁ, ଯେତେବେଳେ କମିଶନର
ହଁ,
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଡିଷ୍ଟାବିଲାଇଜ ହଉନି କି ଏ ଯୋଉ ପ୍ରକ୍ରିୟାଟି?
ସେମିତି।
ନାଇଁ, ସେଭଳିଆ କୌଣସି ଯାହା ଆମେ ଫିଲ୍ କରୁଛୁ।
ଆଜ୍ଞା।
ସୋ ଆପଣ ଯେତେବେଳେ ଦେଖନ୍ତୁ, ଯେତେବେଳେ କମିଶନର ପୋଲିସ ସିଷ୍ଟମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ତାର କିଛି କିଛି କ୍ରାଇଟେରିଆ ରହିଲା, କୋଉ କୋଉ କୁଇକ ଆକ୍ସନ ଟିମ୍ ରହିବ, ସ୍ପେଶାଲ ସ୍କ୍ୱାଡ ରହିବ, ତାଙ୍କର ଗୋଟେ ଆନ୍ସରେବଲ ଟୁ ଗୋଟେ ହାୟର ଅଥରିଟି, ସବୁ ଗୋଟେ ସିଷ୍ଟମ ରହିଲା।
ହଁ, ସେ ହଁ ହଁ
ସେଇ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିକି ବର୍ତ୍ତମାନ ଧୀରେ ଧୀରେ ରେକ୍ଟିଫାଏ କରାଯାଉଛି। ଆଉ ଆପଣ ଦେଖିବେ ହୁଏତ ଆଉ 10 ବର୍ଷ ପରେ ଏ ସିଷ୍ଟମ ଥାନାରେ ମଧ୍ୟ ମାନେ କୁଇକ ଆକ୍ସନ ଟିମ୍ ମାନେ ଗୋଟେ ତିନିଟା ଚାରିଟା ଥାନାକୁ ନେଇକି ମଧ୍ୟ ହୁଏତ ହେଇପାରିବ।
ହଁ, ଷ୍ଟାଫ ରହିଲେ ହେଇଯିବ, ଷ୍ଟାଫ ରହିଲେ ହେଇଯିବ।
ଯେହେତୁ ଷ୍ଟାଫର ପ୍ରୋବ୍ଲେମ ଅଛି, ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ ଅଛି, ଟେକ୍ନୋଲୋଜିର ପ୍ରୋବ୍ଲେମ ଅଛି, ବର୍ତ୍ତମାନ ସୁଦ୍ଧା ହେଇପାରୁନି। କିନ୍ତୁ କମିଶନର ପୋଲିସ ଆପଣଙ୍କ କଟକ ଭୁବନେଶ୍ୱରରେ ଯଦି କୁଇକ ଆକ୍ସନ ଟିମ୍ ହେଲା, ଆଶା କରୁଛୁ ବହୁତ ଯଦି ଅନେଷ୍ଟ ଆଣ୍ଡ ଇଣ୍ଟିଗ୍ରିଟି ଲୋକ ସବୁ ଥିବା ଲୋକ ଯଦି ଆସିଲେ, ତାହେଲେ ବହୁତ କ୍ରାଇମ୍ କଣ୍ଟ୍ରୋଲ ହେବ।
ଅଫିସର୍ସ ମାନେ ରହିବେ। ଆଜ୍ଞା
ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଗୋଟେ ଫେଥ୍ ଆସିବ ନା ଥାନା ଅଛି, କୁଇକ ଆକ୍ସନ ଟିମ୍ ଅଛି, ଆମ ଆଲିଗେସନ କଣ ହୁଏତ it will consider in the long period.
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
So ସେଭଳିଆ କିଛି ନାହିଁ। ଆଉ ଯଦି ଆପଣ ଯାହା ଆମର ଆଜି ଆଲୋଚନା ବିଷୟ ଥିଲା ଯେ ଯେଉଁମାନେ ଅଫିସର ମାନେ ଆସିବେ ସେମାନଙ୍କର ଇଣ୍ଟିଗ୍ରିଟି ଉପରେ ଆମେ ଖାଲି ଦୀପକ ଲେଙ୍କାଙ୍କ ପାର୍ଟକୁ ଯିବା ନାହିଁ।
ଆଜ୍ଞା
ଦୀପକ ଲେଙ୍କାଙ୍କ ପାର୍ଟ ହେଇଥାଏ, ବର୍ତ୍ତମାନ ଆମେ ଜାଣିନେ ଦୀପକ ଲେଙ୍କାଙ୍କର
ଆଜ୍ଞା
ହଁ, କ'ଣ
ତାଙ୍କର ଭର୍ସନଟା କ'ଣ। ସୋ ଆମେ ଓନ୍ଲି ଦ କମିଶନର ପୋଲିସ ଭର୍ସନଟାକୁ ବିଲିଭ୍ କରୁଛୁ।
ହୁଁ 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 ଆଜ୍ଞା
ସୋ ତା ଦେହରେ କିଛି ସତ ଥାଇପାରେ, କିଛି ମିଛ ଥାଇପାରେ। ହାଉଏଭର ଦୀପକ ଲେଙ୍କା is good officer, ତାକୁ ଗୋଟେ ଅନେଷ୍ଟ ଅଫିସର।
ହୁଁ ହୁଁ ସମ୍ମାନ ବି ଦିଆଯାଇଥିଲା ତାଙ୍କୁ।
ମୁଁ ହଁ, ଆଉ ସେଥିପାଇଁ ମଧ୍ୟ ସେ ରିୱାର୍ଡ ପାଇଛନ୍ତି, ଷ୍ଟେଟ୍ ଲେଭେଲରେ ରିୱାର୍ଡ ପାଇଛନ୍ତି, ଲୋକ ସମ୍ପର୍କ ତାଙ୍କର ଭଲ ଅଛି।
ଆଜ୍ଞା ଆଜ୍ଞା
ସୋ ଆମର ପ୍ରତ୍ୟକ୍ଷ କେବେ ତାଙ୍କ ସହିତ ଆତାର ନଥିଲେ ମଧ୍ୟ ଯାହା ଗୋଟେ ପରିସ୍ଥିତିରେ ପଡ଼ି some allegation has been made out.
ନାଇଁ, ଏଇଟା କ'ଣ ହେଉଛି କି ମେନ୍ ଆଚ୍ଛା କି ଗୋଟେ ଇନକ୍ୱାରି ପାଇଁ ଥିଲା, it was under inquiry, ସେ ଇନକ୍ୱାରି କରାଗଲା जिसमें ମାନେ ଆଉ Khurania is a honest officer, there is no doubt, officer full integrity.
Yes.
ମୁଁ he has worked under me, I know that officer and very good officer. So when so but he is not also ମାନେ କ'ଣ କହନ୍ତି କି ଇମୋସନରେ ହଠାତ୍ ଆକ୍ସନ୍ ନେବ ନାହିଁ, ସେ ସବୁ ଆଧାରରେ is also qualified advocate. ହଁ, ତ ସେ जिसमें एक्शन हुई तो you have to have a basis, and after due inquiry, when it was established inquiry, the clear allegation is there, and thereafter now department process and all these things are alga katha. Parantu proof hela pore, you see, it's a very critical Unit.
ଆଜ୍ଞା ଆଜ୍ଞା
Quick action team is a very critical unit. It's question of life and death, many times question of big crime and all.
ସେମାନେ Efficient officer ରହନ୍ତି ତମେ।
ହଁ, ତ ଏଫିସିଏଣ୍ଟ ସେଇଟା ପାଇଁ ଯଦି କାହା ଡାଉଟ୍ ବି ଆସିଲେ ସେଇଟା ସଂସ୍ଥାରେ ଦେବା କଥା ନୁହେଁ।
ହଁ,
ଯଦି if you have even many times ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଲାଇଫରେ ଆମେ go to a daily life, go to many office, revenue office ଅଛି, ଥାନା ବି ଅଛି, ଆପଣ କାହାକୁ ସ୍ପେସିଫିକ୍ କହିବେ ଏଟା ଲୋକ କହିପାରିବେ ନାହିଁ, ପରନ୍ତୁ କେତେ ଜାଗା କେତେ କରପସନ ଅଛି ଆପଣମାନେ ଜାଣିଛନ୍ତି, but you can't say many things.
ଆଜ୍ଞା, certain proofs ଅଛି। ଆଜ୍ଞା
ହଁ, ଏ ତ ଲିମିଟେସନ ରହୁଛି, but when you have clear evidence and when you doubt somebody's integrity, it's better to have in this critical unit. It is a very critical unit and a very effective.
ଆଜ୍ଞା
ତ ତାର ସେ ପ୍ରକାର ଲୋକ ନେବେ ନାହିଁ।
ତା ସାଙ୍ଗେ ସାଙ୍ଗେ ଆପଣ ଯୋଉଟା ବି କ୍ରାଇମ ବ୍ରାଞ୍ଚ,
ହଁ, ଆଉ ସିଷ୍ଟମ ଚାଲୁଛି। ଆପଣ ଯେ କହୁଛନ୍ତି ବିଭ୍ରାଟ ହେଇଯିବ, ଅସ୍ତବ୍ୟସ୍ତ ହେବ, ନାଇଁ। Police is a system, is a
ତାପରେ ଆଉ ଗୋଟେ
ଆଜ୍ଞା।
system. ଗୋଟେ ଏସପି ଆସିଲା, ଅନ୍ୟ ଏସପି ଆସିଲା, ଗୋଟେ ଥାନା ଗଲା, ଥାନା ଆସିଲା, the whole record is being maintained.
ତାପରେ ଆଗରୁ ଆଜ୍ଞା ଦେଖନ୍ତୁ, ଆଗରୁ ପୋଲିସ ଷ୍ଟେସନ ଥିଲା, ଏବେ ତ ହେଇଗଲାଣି ଆପଣ କ୍ରାଇମ ବ୍ରାଞ୍ଚର ଆପଣ ଗୋଟେ ପାର୍ଟ ଖୋଲିଗଲାଣି, EOW
ଆପଣ ଥାନାରେ କ'ଣ ଗୋଟେ
ତ ବର୍ତ୍ତମାନ ଯୋଉ
ଆସିଗଲାଣି, ଫାଇନାନ୍ସିଆଲ କ୍ରାଇମ ଆସିଗଲାଣି, ସ୍ପେଶାଲ ଟାସ୍କ ଫୋର୍ସ ବି ଆସିଗଲାଣି।
ହଁ,
ଶ୍ରୀଯୁକ୍ତ ମହାନ୍ତି, ଯଦି ଏଭଳି କିଛି କରପସନର ଯୋଉ ଯେମିତିକି ଦୀପକ ଲେଙ୍କାଙ୍କ ବିରୋଧରେ ଆସିଛି ଅଭିଯୋଗ ଏବଂ ଯଦି ତାହା ପ୍ରୁଫ ହେଇଯାଏ, କଣ ଆଇନଗତ ଦିଗ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ?
କଣ ଆଜ୍ଞା ଦୀପକ ଲେଙ୍କା ଅପରାଧଟା କରିଦେଇଛନ୍ତି ସେଭଳିଆ କୌଣସି ସେଭଳିଆ
ନା, ଆମେ କହୁଛେ ନା, ତାଙ୍କୁ ନ ନା ନଉନେ, ଆମେ ଯଦି କହୁଛେ ଯଦି ଏଭଳି କିଛି ଅଭିଯୋଗ ଆସୁଛି ଏବଂ ଯଦି ତାହା ପରବର୍ତ୍ତୀ ପର୍ଯ୍ୟାୟରେ କାହା ବିରୁଦ୍ଧରେ ବି ପ୍ରୁଫ ହଉଛି, କଣ ଆଇନଗତ ଦିଗ ରହୁଛି?
ନା। ଶୁଣ, ଆଇନଗତ ଦିଗ ହଉଛି ତାଙ୍କର it is depend upon his higher authority.
ଆଜ୍ଞା
ସିଏ ସେଟା ଇନକ୍ୱାରି କରିବେ। ଯଦି ସେ ଫିଲ୍ କରିବେ it is a case is the allegation is made out, ତାହେଲେ ତାଙ୍କର ଅଫିସିଆଲ ପନିଶମେଣ୍ଟ ଯାହା ଦେବା କଥା ଦେବେ। ଯଦି ସେ କହିବେ ନାହିଁ, ଏଇଟା ଯିବ ଓପନ ଡାଇରେକ୍ଟ ଟୁ କୋର୍ଟକୁ ଯିବାର ଅଛି ଆଲିଗେସନ,
ଆଜ୍ଞା ଆଜ୍ଞା।
ନାଇଁ, ଏଇଟା ଦେଖନ୍ତୁ,
ସେ ମଧ୍ୟ ପାର୍ଟିକି ଆଡଭାଇସ୍ କରିବେ।
ତ ଏ ଦିଗରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଏ?
ନାଇଁ, ଏଇଟା ଜିନିଷ system, you see, one is a inquiry that is not a preliminary inquiry. ଯଦି ଗୋଟେ
ଆଜ୍ଞା
ହଁ,
ସିଷ୍ଟମରେ ଗୋଟେ ପ୍ରୋସିଡିଂ ହୁଏ, system preliminary inquiry, it is one side inquiry, ତାକୁ ବିଶେଷ ସେ ଦିଆଯାଇନି the person against whom the allegation has been made.
ଆଜ୍ଞା
ଏଇଟା ଯଦି ହେଲା ଗୋଟେ ହେଲା, ହଁ, now there is a
ତାଙ୍କ ଇନୋସେନ୍ସ ପ୍ରୁଭ କରିବା ପାଇଁ sufficient time ଦିଆହେଇନି।
ଆଜ୍ଞା
proper ନାଇଁ proper charge will be framed against him and proceeding will be initiated and he'll ask to give a written
ହଁ,
ଆଜ୍ଞା
statement on that initial preliminary. ତାପରେ ଗୋଟେ ମାନେ ଗୋଟେ ଇନକ୍ୱାରି ଚାଲିବ, ମାନେ inquiry means witnesses will be examined.
joint inquiry ଗୋଟେ ବି
ହଁ, witnesses ହେବ, he has to defense witness ଆସିବ ପ୍ରଥମ, prosecution witness, he will be present, cross examine କରିବ, defense witness ଯିବ, and then the finding will be given, and then after the ମାନେ finding is given, he has again to give a written final written defense, preliminary defense and written defense.
finding
ତା ଏସବୁ ଅଲ୍ ସୁଯୋଗ ମାନେ କହନ୍ତୁ ଯେ ଇଏ ମାନେ ଆମର ଯେ ଲିଗାଲ ଇଏ ଅଛି, ମାନେ ତାକୁ ଫୁଲ୍ ଟାଇମ୍ ମାନେ ଗୋଟେ adequate opportunity has to be given to him to defend himself.
ଆଜ୍ଞା ଆଜ୍ଞା
ଏଟା ଯଦି କୋଉଠି ପ୍ରୁଭ୍ ହେବ, not given any opportunity defend, the whole thing will be ମାନେ ଇଏ ହେଇଯିବ, ଖାରିଜ ହେଇଯିବ।
ଆଜ୍ଞା
ତ ସବୁ ଏଇଟା ଗୋଟେ ଇଏ ଅଛି, ଆରମ୍ଭ ହେଇଛି ଏଇଟା ନାଇଁ ପରେ ସବୁ ବୁଝେ।
ଆଜ୍ଞା, ସେ ପ୍ରୋସେସ ପରେ ପରେ ଜଣା ପଡିବ। କିନ୍ତୁ ଯଦି ଆମେ ନୂଆ ଟିମ୍ କଥା ଆଲୋଚନା କରିବା, ଯୋଉ ନୂଆ ଟିମ୍ଟି ପୁଣି ଗଠନ କରିବାକୁ ଯାଉଛନ୍ତି, କେମିତି କଣ ପୁଣି ଚୟନ କରାଯିବ ନୂଆ ଟିମ୍?
ତ ସେଇଟା ତ କହିଲି ନା କି ଆପଣ ୱାନ୍ is definitely ଏ ସମୟରେ the officer has to be very ମାନେ ଏଫିସିଏଣ୍ଟ ଆଣ୍ଡ ଭେରି ଅପକମିଂ, ମାନେ ଆକ୍ଟିଭ ରହିବା କଥା। ସେ ସମୟ ଯିଏ କହିଲେ ବନବ ଭଲ କହିଲେ, ଗୋଟେ young officer should be there, dynamic officer should be there, plus he should have a history also.
ଆଜ୍ଞା
ତା ରେକର୍ଡ ବି ରହେ, କୋଉ କୋଉ ଜାଗାରେ କାମ କରିଛନ୍ତି, କ'ଣ କରିଛନ୍ତି। He had history of being a good detective, having a
ଭଲ କ୍ରାଇମ ଡିଟେକ୍ଟ କରିଛନ୍ତି,
ଆଜ୍ଞା। କିନ୍ତୁ ଏଥର ହଉଛି ନୂଆ ଢାଞ୍ଚାରେ ହେବ, ନୂଆ କାର୍ଯ୍ୟଧାରାରେ ତିଆରି ହେବ।
capacity to follow up intelligence. ନାଇଁ, ଦେଖନ୍ତୁ, ବହୁତ ଜାଗା ଅଛି। ମୁଁ ଯେମିତି ନକ୍ସଲରେ ଥିଲି, ଏଠି just IG operation, DG operation.
ଆଜ୍ଞା
So many officers are good officers, all honest, but some officers had a better capacity to collect intelligence and strike. ତାର ବହୁତ ସିଷ୍ଟମ ବହୁତ ଡେଭଲପ ହଉଥିଲେ।
ଆଜ୍ଞା।
Some were very good operating officer, but intelligence collection weak ଥିଲା। ତ ଏଇଠି ମେଲ୍ ଦେଖାଯିବ କି ଯେହେତୁ ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ you have to get into the system, you have to collect intelligence, then strike. ତ ଏ ପ୍ରକାର officer, it needs lot of initiative, lot of capability, both intelligence capacity and also investigation capacity. କାହିଁକି complicated case ଗୁଡ଼ିକ, organized crime ଗୁଡ଼ିକ। ତ ଏ ପ୍ରକାର and officer should be dynamic and having a reputation of being of high integrity.
ତ ଯଦି ସେଇ ଦିଗକୁ ଦେଖିବା, ଯୋଉ ନୂଆ ଟିମ୍ଟି ନୂଆ ଢାଞ୍ଚାରେ ନୂଆ କାର୍ଯ୍ୟଧାରାରେ ତିଆରି ହେବାକୁ ଯାଉଛି, କିଏ କିଏ ସାମିଲ ହେଇପାରିବେ?
ଏସବୁ ଦରକାର। ଏଇଟାରେ ତ ବହୁତ ଅଫିସର ଅଛନ୍ତି, କାହାକୁ ଆପଣ କହିହେବ ନାହିଁ। That is କମିଶନର ପୁଲିସ କେତେ ଅଫିସର ଅଛନ୍ତି, ଶହେ ଶହେ।
ଆଜ୍ଞା
ଏଇଟା ଓଡ଼ିଶା more than 250 sub inspector ଅଛି ପୁରା କମିଶନର ପୁଲିସରେ।
ଆଜ୍ଞା
ସବ୍ ଇନ୍ସପେକ୍ଟର କାହାକୁ, there are many good officers, so he will take his call.
ଆଜ୍ଞା।
ଆମେ ଏଇଠି କାହାକୁ ମୁଁ ନିର୍ଦ୍ଦିଷ୍ଟ ଭାବେ କହିପାରିବ ନାହିଁ ଏଇଟା ସିନିୟର ଅଫିସର,
ଯଦି ଆମେ କହିବା ଆମ ରାଜ୍ୟ କମିଶନର ଯୋଉ ପୋଲିସର କହିବା ଦକ୍ଷତା କଥା, ପ୍ରମୁଖ କିଏ କିଏ ଅଛନ୍ତି ଯାହାକୁ ଆମେ କ୍ୟୁଏଟିରେ ସାମିଲ କରିପାରିବା?
ଏମିତି ଗୋଟେ ସ୍ପେସିଫିକ୍ ନାଇଁ ଦେଲୁ, ପରନ୍ତୁ I can tell you this much.
ନାଇଁ, ଆପଣ କହିପାରିବେ ନା, ଆପଣ କୁହନ୍ତୁ।
ଆଜ୍ଞା
ନାଇଁ, ମୁଁ ତ ଏତିକି କହିପାରିବି କି ଯେହେତୁ Satyajit Mohanty itself was my ADG headquarters. ହଁ, ତାକୁ ବିଶେଷ କରି ମୁଁ ଆସିଲା ପରେ ତାକୁ ଆଣିଥିଲି ADG headquarters, and his officer of ମାନେ very ମାନେ excellent officer, is one of the best officer of the state. ତାର କ୍ୟାପାବିଲିଟି ଅଛି and he is a very balanced officer. ଏତିକି ମୁଁ କହିପାରିବି। ମାନେ ମୁଁ in fact I am telling you, many times ମୁଁ ତାର ଆଡ଼ଭାଇସ୍ ନିଏ, ଆରେ ସତ୍ୟଜିତ, କ'ଣ ହେବ, ମାନେ ମୁଁ ଏଇଟା ଭାବୁଛି, and many times I have taken his opinion rather than my opinion.
ଆଜ୍ଞା
ମାନେ see, I am working DGP, but many times Satyajit Mohanty was very balanced view. I used to give, ହଁ ଠିକ୍ ଅଛି କହୁଛି, this is the right, I think ଏଇଟା ଗୋଟେ ଭଲ ଅପସନ୍ଟା କହିଲା, ଏଟା ହିଁ ଆମେ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଅର୍ଡ଼ରରେ। ତ this was a type officer.
ଆଜ୍ଞା
ଆମେ ତାକୁ ଆପଣ ଜାଣିପାରିବେ,
ଆପଣ ଆମର ଭୁବନେଶ୍ୱରରେ ଯେଉଁ ଅଛନ୍ତି, ଆମର ବରଗଡ଼ ଯିଏ ଆଇଆଇସି ଅଛି, ୟଙ୍ଗ ଏନର୍ଜେଟିକ୍ ପର୍ସନ ଅଛନ୍ତି। ଦେନ୍ ଆମର ଲକ୍ଷ୍ମୀସାଗର ଭଲ ଅଫିସର ଅଛନ୍ତି ଆଣ୍ଡ କ୍ୟାପ୍ଟେନ୍ ଏସ୍ ମିଷ୍ଟର ସାହୁ ବୋଲି ଜଣେ ଅଛନ୍ତି।
ବହୁତ ଅଫିସର ସବୁ ଥାନାରେ ପ୍ରାୟ ମାନେ ହଁ,
ଆଜ୍ଞା
ସୋ ବହୁତ ଭଲ ଭଲ ଅଫିସର, ଏଫିସିଏଣ୍ଟ ଅଫିସର ଅଛନ୍ତି।
ଯେତେ ଥାନା ଇନଚାର୍ଜ ପ୍ରାୟ good officer is
ଆଜ୍ଞା।
ଇଭିନ୍ ଲେଡି ସବ୍ ଇନ୍ସପେକ୍ଟର ମାନେ ଭଲ କ୍ୟାପେବୁଲ ପୋଲିସ ଅଫିସର ଅଛନ୍ତି।
କମିଶନର ପୋଲିସ। ହଁ, ମାନେ ଆପଣ ଯେତେ ସମୟ କହିବେ କି ଯେହେତୁ ତା ପୂର୍ବରୁ ବି କମିଶନର ଯେଉଁମାନେ ଥିଲେ, ଆଉ ବିଶେଷ କରି ଏସବୁ 2 ସାଲ ଉର୍ଦ୍ଧ୍ୱ, 3 ସାଲ ପାଖାପାଖି ଖୁରାନିଆ ସାହେବ ଥିଲେ, ତ he is also very good. He will not put an officer in charge just like that.
ଶହୀଦ ନଗର ଆଇଆଇସି ମଧ୍ୟ ଇନକ୍ୟାପେବୁଲ।
ହଁ, ମାନେ ଅଫିସରକୁ
ହଁ, ସୋ
ଅନେକଙ୍କ ନାଁ ଆସୁଛି ଶ୍ରୀଯୁକ୍ତ ମହାନ୍ତି।
ଦେବେ ନାହିଁ।
କେବଳ ଭୁବନେଶ୍ୱର ଦେଖିବାନି, କଟକ ଦେଖିବାନି, ପୁରା ଯଦି ରାଜ୍ୟର ସବୁ ଜିଲ୍ଲା ଗୁଡାକ ଦେଖିବା, କେତେ କ୍ୟୁଏଟି କାମ କରିପାରୁଛି?
ଆମର ଏଇ କ୍ୟୁଏଟି ତ only for the Bhubaneswar, so
ଆଜ୍ଞା, କିନ୍ତୁ
Bhubaneswar, ହଁ, ଓଡ଼ିଶା ତ
all Odisha ତ ଆମେ ଯାଇପାରିବାନି।
ଆଜ୍ଞା
ଯାଇପାରିବନି,
ସୋ ଅଲ୍ ଓଡ଼ିଶା ଯିବାକୁ ହେଲେ ସେଇଟା ଆପଣଙ୍କର ଯୋଉଟା କରିଛନ୍ତି ଏବେ crime branch special task force କରିଛନ୍ତି, ସେଇଟା ଅଲ୍ ଓଡ଼ିଶା ବେସିସ୍ରେ ଅଛି, ସେଠିକି ଯିବା ନାହିଁ।
ସେ ଅଲଗା, ସେ ତ ଓଡ଼ିଶା ତାର, ହଁ, ସେ ଷ୍ଟେଟ୍ରେ ଯିବେ ନାହିଁ।
ସୋ ଆମର it is only for the confined with
ଆଉ କେଉଁ
ଆଜ୍ଞା,
the
ଡିଷ୍ଟ୍ରିକ୍ଟରେ ବି
ଟ୍ୱିନ୍ ସିଟି ପାଇଁ।
system.
ସବୁ
ଆଜ୍ଞା
ନାଇଁ, ଆମର ଟ୍ୱିନ୍ ସିଟି ବି ସେଇଟା କଟକ ଭୁବନେଶ୍ୱର କରୁଛନ୍ତି କି ଓନ୍ଲି ଭୁବନେଶ୍ୱର କରୁଛନ୍ତି, Confusion ମୁଁ ଅଛି।
ଡିଷ୍ଟ୍ରିକ୍ଟରେ ନାହିଁ ଏ ହଁ, this is Bhubaneswar, this Bhubaneswar.
ଆଜ୍ଞା
ସୋ ଯଦି କରିବେ ଏଇଟା ତ ହୁଏତ ଯେଦୂର ଆସ ଭୁବନେଶ୍ୱର ପାଇଁ କରିବେ। ସୋ କଟକ ପାଇଁ ମଧ୍ୟ ଗୋଟେ ଅଲଗା କ୍ୟୁଟି କରିବେ।
ଭୁବନେଶ୍ୱର ଅଲଗା କରିବ, ଭୁବନେଶ୍ୱର ହେଇପାରିବନି ଦୁଇଟାରେ because of the working system.
ସୋ ତେଣୁ ଭୁବନେଶ୍ୱରରେ ଭଲ ଭଲ ଅଫିସର ଅଛନ୍ତି।
ହଁ,
ଇଭିନ୍ ମୁଁ ଆପଣଙ୍କୁ କହିଲି ସ୍ପେଶାଲ ସ୍କ୍ୱାଡ ଥାଉ କି କ୍ୟୁଟି ଥାଉ କି ନଥାଉ, କିନ୍ତୁ ଥାନା ମାଧ୍ୟମରେ ଯୋଉ ଅଫିସର ଅଛନ୍ତି, they are capable, they can control the crime.
definitely
ଆଜ୍ଞା, କିନ୍ତୁ କାହିଁକି କଣ୍ଟ୍ରୋଲ ହେଇପାରୁନି କ୍ରାଇମ ଗୁଡା?
ଆଜ୍ଞା, କ୍ରାଇମ୍, ଆଜ୍ଞା ଶୁଣନ୍ତୁ, କ୍ରାଇମ୍ ଆପଣ କଣ୍ଟ୍ରୋଲ ହେଇପାରୁନି ବୋଲି ଆପଣ ଯଦି କଣ କହିବେ, it is big debate,
ଦେଖନ୍ତୁ, big debate.
ଆଜ୍ଞା
big debate. ଆପଣଙ୍କ ଦେଖନ୍ତୁ, ଭୁବନେଶ୍ୱରର କଟକ ରୋଡରେ ଓପନ, ମୁଁ ଆପଣଙ୍କ ଗଣମାଧ୍ୟମରେ ଓପନ ଡ୍ୟାନ୍ସ ବାର ଚାଲିଛି, ଓପନ କ୍ରାଇମର ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା
କଣ ଆପଣ ପୋଲିସ ଦେଖୁନାହାନ୍ତି? ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ଦେଖୁନାହିଁ? ଆପଣଙ୍କର ଲୋକାଲ ପୋଲିସ ଦେଖୁନାହାନ୍ତି? ଆପଣଙ୍କର କମିଶନର ପୋଲିସ ଦେଖୁନାହାନ୍ତି?
ଆଜ୍ଞା।
ସୋ ସେମାନଙ୍କ ଦାୟିତ୍ୱ ହେଉଛି ସେମାନେ କ୍ରାଇମଟା କଣ୍ଟ୍ରୋଲ କରିବେ, ସେମାନେ କରୁନାହାନ୍ତି। ହୁଏତ ସତ୍ୟଜିତ ବାବୁ ଆସିଲା ପରେ ଗୋଟେ ଦିଟା ପ୍ରେସ୍ ମିଟ୍ କଲା ପରେ ହୁଏତ ଦି ଚାରିଟା କଣ ଇଏ କରିଛନ୍ତି।
ନା, ଡାନ୍ସ ବାର ଉପରେ ଚଢାଉ ହଉଛି କିନ୍ତୁ ପୁଣି ବନ୍ଦ ହେଇଯାଉଛି।
ଆଜ୍ଞା, ଡ୍ୟାନ୍ସ ଶୁଣନ୍ତୁ ଆଜ୍ଞା, ଡ୍ୟାନ୍ସ ବାରକୁ ମୁଁ ଆପଣଙ୍କୁ ଆଲିଗେସନ କରୁନାହିଁ,
ନାଇଁ, ଯୋଉ କ୍ରାଇମ କଥା ଭିତରେ ଆସୁଛେ, ଆମେ ଦେଖୁଛେ ବି, ସେଇ ଯୋଉଟା ଆପଣ କହିଲେ କି ଆମେ ଦେଖୁଛେ ସମସ୍ତେ ଡାନ୍ସ ବାର ଚାଲୁଛି, ଆମେ ଗୋଟେ ଟାଇମରେ ଚଢାଉ କରୁଛେ, ତାପରେ ପୁଣି ବନ୍ଦ ହେଇଯାଉଛି।
ତାପରେ 2 ଦିନ ପରେ ପୁଣି ଚାଲୁଛି।
ଆଜ୍ଞା,
ସୋ ଆପଣଙ୍କୁ ସେଠି ରହିବାର ଅଛି, ଏକ୍ସାଇଜର ଚଢ଼ଉ ଦରକାର ହେଉଛି, ଲୋକାଲ ପୋଲିସର ଚଢ଼ଉ ଦରକାର ହେଉଛି, ସ୍ପେଶାଲ ସ୍କ୍ୱାଡ ଦରକାର ହେଉଛି, କେଉଁଠି ଏ ସିଷ୍ଟମ ଯଦି ବାରମ୍ବାର ଚଢ଼ଉ ଚାଲିବ ତାହେଲେ ହୁଏତ କ୍ରାଇମଟା କିଛି ଆପଣ ଖାଲି ଡ୍ୟାନ୍ସ ବାର ହଉନାହିଁ,
ୟେସ୍, ସେ
ନାଇଁ, ଅନ୍ୟାନ୍ୟ ଯୋଉ କ୍ରାଇମ।
ସେଠି ପ୍ରଷ୍ଟିଟ୍ୟୁସନ ଚାଲିଛି, ଗୋଟେ ବଡ଼ ବଡ଼ ଗୋଟେ ଅଲ୍ ଓଡ଼ିଶା କ୍ରାଇମର ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ଚାଲିଛି।
ଆଜ୍ଞା,
ଆପଣ ଏଇଟାକୁ ଓଭରଲୁକ୍ କରିପାରିବେନି।
ହୁଁ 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 ଆଜ୍ଞା,
ଗୋଟେ ଗୋଟେ ବଡ଼ ବଡ଼ କ୍ରାଇମ୍ ଯୋଉଟାକ ଆପଣ ଦେଖୁଛନ୍ତି, ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ସେଠି ଆସୁଛନ୍ତି। ଅଲ୍ ଓଡ଼ିଶାର ପାଖାପାଖି ସବୁ କ୍ରିମିନାଲ୍ସ ମାନେ ରାତିରେ ଏଣ୍ଟ୍ରି କରୁଛନ୍ତି, ତେଣୁ with big vehicle, big amount.
ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଯାହା କହିଲେ ଶ୍ରୀଯୁକ୍ତ ମହାନ୍ତି ଏବଂ ଯାହା ସମସ୍ତେ ଜାଣୁଛନ୍ତି, ଏଇ ଯୋଉ କ୍ରାଇମ ସବୁ ହଉଛି କାହିଁକି କଣ୍ଟ୍ରୋଲ ହେଇପାରୁନି?
So ତାକୁ କଣ୍ଟ୍ରୋଲ କରିବ କିଏ?
କ୍ୟୁଏଟି ରହୁଛି, ଅନ୍ୟାନ୍ୟ ଫୋର୍ସ ବି ରହୁଛନ୍ତି, କିନ୍ତୁ କାହିଁକି କଣ୍ଟ୍ରୋଲ ହେଇପାରୁନି?
କଣ୍ଟ୍ରୋଲ ଦେଖନ୍ତୁ, କଣ୍ଟ୍ରୋଲ ଆଜ୍ଞା ଏଇଟା ଗୋଟେ ପରସେପସନ ରିଲେଟିଭିଟି କନସେପ୍ଟ ଅଛି, ରିଲେଟିଭ କନସେପ୍ଟ। କ୍ରାଇମ୍ କୋଉ ଆଧାରରେ କୋନ ଲୋକ ମାନେ କ୍ରାଇମ୍ ତ 100% କେବେ ଖତମ ହେବନି ଆପଣ ଯେ କହୁଛନ୍ତି, କିନ୍ତୁ କ୍ରାଇମ୍ ଜନସଂଖ୍ୟା ଆପଣର ଓଡ଼ିଶା ଭୁବନେଶ୍ୱର ଜନସଂଖ୍ୟା ପ୍ରାୟ 100% ବଢ଼ୁଛି 10 ଇନ୍ ୱାନ୍ ଡିକେଡ୍।
ନାଇଁ, ଖତମ ହବନି।
ଆଉ ଖାଲି ଆଇଡ଼ିଆ ଦେଇଦେଉଛି କି 61ରେ 38,000 ଥିଲା ଭୁବନେଶ୍ୱର ପପୁଲେସନ୍, ଆଉ 71ରେ 1,03,000, 81ରେ 2,06,000, ଆଉ 91ରେ 4,60,000, ତାପରେ ହେଲା 6,80,000 2001ରେ। ତ ଏତିକି ବଢ଼ୁଛି, ବର୍ତ୍ତମାନ 10 ଲାଖ ପାଖାପାଖି ଆସିଗଲା ଟୋଟାଲ ଇଏ ଯେତେ ଏରିଆ କମିଶନରେଟ୍ ଆସିଲା।
ଯୋଉଟା ଜେନେରାଲ କ୍ରାଇମ ଆପଣ କହୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଯୋଉ କ୍ୟୁଏଟି ରହୁଛି, କମିସନରେଟ ପୋଲିସ ରହିଛି, ତା ଭିତରେ ବି ଭୁବନେଶ୍ୱରରେ ଆତଙ୍କବାଦୀ ଲିଙ୍କ ରହୁଛି, ଆତଙ୍କବାଦୀ ମାନେ ଆସି ଶରଣ ନେଇକି ଯାଇ ଚାଲି ଯାଉଛନ୍ତି ଅନ୍ୟାନ୍ୟ ସ୍ଥାନକୁ ହଉ କି ପୁରୀ ହଉ କି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରହୁଛନ୍ତି, ତ କାହିଁକି କାର୍ଯ୍ୟ କରିପାରୁନି ପ୍ରପରଲି?
ତ ଆପଣ ଯେଉଁ ହିସାବରେ କ୍ରାଇମ୍ ବଢ଼ୁଛି, ଯେଉଁ ଏଇଟା ଯେ ଆପଣ କହିଲେ ଠିକ୍ ଅଛି ଯେ ଆତଙ୍କବାଦୀ ଯେତେ ବି ଅଛି, ଆପଣଙ୍କୁ ଦେଖିଥିବେ କି ତାର ଲିଙ୍କ ଅଫ୍ ଦିଲ୍ଲୀ ସାଇଡ଼୍ରେ ହିଁ ଡିଟେକ୍ଟ ହେଲା, ଏଇଠି ନାହିଁ।
ଆଜ୍ଞା
ତ ହଁ, କ'ଣ ହେଉଛି କି ସେମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଇଏରେ ଯେ ଅଛି, NIT ସେଇଟା ୱାର୍କଆଉଟ୍ କରୁଛନ୍ତି।
ଦିଲ୍ଲୀ ଡିଟେକ୍ଟ ୱାର୍କଆଉଟ୍ କରୁଛନ୍ତି।
ତ ସେଇଠିର ମୋବାଇଲ ୱାର୍କଆଉଟ୍ ଯେସମୟ ୱାର୍କଆଉଟ୍ ହେଉଛି, ସେଇଠିର ଲିଙ୍କଟା ଆସୁଛି ଏଠି ନା ତାର କମ୍ୟୁନିକେସନ୍ ଗୁଡ଼ିକ।
ଆଜ୍ଞା
ଆପଣଙ୍କୁ ଗୋଟେ ଉଦାହରଣ ଦେବି କି ଯେ ସମୟ ଆପଣ ଦେଖିବେ, ଗୋଟେ ଥର କହୁଥିଲା କି ଆନ୍ଧ୍ରା ପୋଲିସ ନକ୍ସଲରେ ବହୁତ ଏଫେକ୍ଟିଭ ହେଉଥିଲା। ତାପରେ ଛତିଶଗଡ଼ କ'ଣ ହେଉଛି କି ଅଧିକାଂଶ ଆନ୍ଧ୍ରାର ଲୋକ ରହୁଥିଲେ ନକ୍ସଲର ଏଥିରେ, ତ ସେମାନଙ୍କର ଫୋନ୍କୁ ଟ୍ୟାପ୍ କରିବା ପାଇଁ, ଫୋନ୍କୁ ଫଲୋଅପ୍ କରିବା ପାଇଁ ମୋବାଇଲକୁ ଭଲ ହେଉଥିଲା। ଆମ ପାଖରେ ସେତେ ଇନଫର୍ମେସନ୍ ରହୁନଥିଲା। ଆଉ ଓଡ଼ିଶାର ପ୍ରାୟ ଟପ୍ରେ କିଏ ନାହିଁ। ତାପରେ ବର୍ତ୍ତମାନ ବହୁତ ଲୋକ ଛତିଶଗଡ଼ ଲୋକ ଆସିଲେନି, ତ ଛତିଶଗଡ଼ ବି ବର୍ତ୍ତମାନ ବହୁତ ଲୋକ ଦେଖନ୍ତୁ ବର୍ତ୍ତମାନ ଆକ୍ସନ୍ ହେବା ଆରମ୍ଭ ହେଲା, କାହିଁକି ଆନ୍ଧ୍ରାର ବର୍ତ୍ତମାନ କମି କମି ଗଲାନି, ବହୁତ ଲୋକ କମିଗଲା। ତ ଏ ପ୍ରକାର ଯେ ଯେହେତୁ ତାର ଯେ ଇଏ ଯେଉଁ କହୁଛେ ଆଣ୍ଟି ଟେରରିଷ୍ଟ ସିବି ନା ଏସବୁ ଯେ ଅଛି, ତାର ଲିଙ୍କଅପ୍ ବି ଫ୍ରମ୍ ମାନେ ଅଲ୍ ଇଣ୍ଡିଆ ରହୁଛି, ଆଉ ବିଶେଷ କରି ପାକିସ୍ତାନ ସାଙ୍ଗେ ରହୁଛି। ତ ସେ ସମୟ ଯେ ଲିଙ୍କଅପ୍ରେ ଯେ ଡେଭଲପ୍ ହେଉଛି ତା ଇଣ୍ଟେଲିଜେନ୍ସ ସେଇଠିରେ ମାନେ ଟ୍ରେସ୍ କରୁଛନ୍ତି ଜଷ୍ଟ ଲାଇକ୍ that.
ଆସନ୍ତା ଯୋଉ ଆପଣଙ୍କ ଲିଙ୍କଅପ୍ଟା ଯଦି
କେମିତି ଆଉ ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଯେଠି ଯେଉଁ communal feeling, inter religious feeling, caste feeling ଏତେ ଷ୍ଟ୍ରଙ୍ଗ, ମାନେ ଏ ପ୍ରକାର ନାହିଁ। ଏଟା ଗୋଟେ କ୍ରାଇମ୍ ବି ସେ ପ୍ରକାର ହେଉନାହିଁ on base of caste and religion.
ଆଜ୍ଞା ଆଜ୍ଞା
ତ ସେଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ହେଲା ଯୋଗୁଁ ଏମାନେ ଭାବୁଛନ୍ତି କି ଏଠି ଆମର ନୋଟିସ୍ରେ ଆସିବ ନାହିଁ, ଏଠି ଗୋଟେ
ରହିପାରିବ,
ଆଜ୍ଞା।
ରହିପାରିବ ଶାନ୍ତିରେ, କିଛି ହଉନାହିଁ। ତ ସେଇଟା ଗୋଟେ କାରଣ ହେଉଛି ଏଠି ଶରଣ ନେବା ପାଇଁ ଲକ୍ଷ୍ମୀ ଧରା ପଡୁଛି ଇଏ।
ଆଉ ଏସବୁ ଭିତରେ ଆମେ ଆଶା କରିବା ଯୋଉ ନୂଆ ଢାଞ୍ଚାରେ ନୂଆ କାର୍ଯ୍ୟଧାରାରେ ତିଆରି ହେବାକୁ ଯାଉଛି ନୂଆ କ୍ୟୁଏଟି ଟିମ୍ଟି ନିହାତି କ୍ଲିନ୍ କ୍ରାଇମ୍ କରିବ ଏବଂ ଯୋଉ କ୍ରାଇମ୍ ଯୋଉ ରହୁଛି ସବୁ ଭୁବନେଶ୍ୱରରେ ତାକୁ କଣ୍ଟ୍ରୋଲ କରିବ।
କ୍ରାଇମ୍ କଣ୍ଟ୍ରୋଲ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆପଣଙ୍କ ପ୍ରତିକ୍ରିୟା ରଖିଥିବାରୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ବନବିହାରୀ ମହାନ୍ତି ଏବଂ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି। ଯାହା ସେମାନେ କହୁଥିଲେ ଏବଂ ଯାହା ଆମେ ମଧ୍ୟ ଆଶା କରୁଛେ, ନୂଆ କ୍ୟୁଏଟି ଟିମ୍ ଠାରୁ ସମସ୍ତଙ୍କର ଅନେକ ଆଶା ଅଛି, କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସମସ୍ତେ ଚାହୁଁଛନ୍ତି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖିପାରିବେ, ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। ନମସ୍କାର।